ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଆମ କେନ୍ଦୁଝରର ବିଶାଲ ମେଗାମାର୍ଟ। ଫ୍ରେଣ୍ଡସ୍, ବିଶାଲ ମେଗାମାର୍ଟର ଗ୍ରାଉଣ୍ଡ ଫ୍ଲୋରରେ ଏବେ ଅଛି ଆଉ ଗ୍ରାଉଣ୍ଡ ଫ୍ଲୋରରେ ରହିଛି ଗର୍ଲସମାନଙ୍କର ଡ୍ରେସ୍ ଆଉ ବିଲିଂ ସେକ୍ସନ୍। ପ୍ରାୟ ସବୁ ଭେରାଇଟିର ପ୍ରଡ଼କ୍ଟ ରହୁଛି, ମାନେ ଗର୍ଲସମାନଙ୍କର କୁର୍ତ୍ତା ବଗେରାଠୁ ଆରମ୍ଭ କରିକିନା ଜିନ୍ସ ବଗେରା ସବୁ ରହୁଛି ଆଉ ଭଲ ପ୍ରାଇସ୍ରେ ରହୁଛି। ତ ବେଶୀ ଟାଇମ୍ ଏଠି ନ ରହିକିନା ଆମେ ଉପରକୁ ଯିବା ବଏଜ୍ମାନଙ୍କ ସେକ୍ସନକୁ। ଫ୍ରେଣ୍ଡସ୍, ଏବେ ଆମେ ଅଛନ୍ତି ସେକେଣ୍ଡ ଫ୍ଲୋରରେ, ଯେଉଁଠିକି ବ୍ୟାଗ୍ ରହିଛି, ଟ୍ରଲି ରହିଛି। ଆପଣ ଯାହା ବି ଦେଖୁଛନ୍ତି ପ୍ରଡ଼କ୍ଟ ସବୁଗୁଡ଼ା ଡିସକାଉଣ୍ଟରେ ଅଛି। ପ୍ରାୟ ସବୁ ପ୍ରଡ଼କ୍ଟ ଡିସକାଉଣ୍ଟରେ ରହିଛି ଆଉ ଯେଉଁଗୁଡ଼ା ଡିସକାଉଣ୍ଟରେ ନାହିଁ, ତା'ର ପ୍ରାଇସ୍ ବହୁତ ହି ଭଲ ଅଛି। ଯେମିତିକି ସୁର ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ଭଲ ପ୍ରାଇସ୍ ରହିଛି। କଲେକ୍ସନ୍ ଭଲ ଅଛି ଆଣ୍ଡ ପ୍ରଡ଼କ୍ଟ କ୍ୱାଲିଟି ବି ଭଲ ଅଛି। ଆପଣମାନେ ଡେଲି ୟୁଜ୍ ବି କରିପାରିବେ। ଏଠି ଯାହା ବି ସବୁ ଦେଖୁଛନ୍ତି ଆପଣମାନେ, 199, 149, 299। ଆଉ ମେଟେରିଆଲ୍ ବି କିଛି ଖରାପ ନାହିଁ। 199ରେ ଏତିକି ଡ୍ରେସ୍ ମିଳୁଛି, ସେଇଟା ବହୁତ ବଢ଼ିଆ ଜିନିଷ ଆଉ ବହୁତ ଭଲ କଲେକ୍ସନ୍ ଅଛି। 149। ଏଠି ପୁଣି buy two get 150 off। ତ ଏପଟେ ସବୁ ଗ୍ଲାସ୍ ଆଇଟମ୍ ଅଛି, ଗ୍ଲାସ୍ ପ୍ଲେଟ୍ ଆଣ୍ଡ ପ୍ରାଇସ୍ ବହୁତ ଭଲ ଅଛି ଏଠିକାର। 99ରେ ପ୍ଲେଟ୍ ମିଳିଯାଉଛି। କେତେ ଟଙ୍କା ଏଟା? 99 ଟଙ୍କା। କପ୍ ରହିଲା, ପାଣି ବୋଟଲ ରହିଲା। ଏମିତି ଗୋଟେ ମୁଁ ରଖିଛି ଘରେ। 99 ନା କେତେ ଟଙ୍କା ଅଛି ଏଇଟା? ହଁ, 99।
ଏପଟେ ରହିଲା ସ୍ନାକ୍ସ ଆଇଟମ୍। ଫ୍ରେଣ୍ଡସ୍, ଏବେ ବିଶାଲର ସବୁଠୁ ଟପ୍ ଫ୍ଲୋରରେ ଯେଉଁଠିକି ଖାଇବା ଆଇଟମ୍ ଗୁଡ଼ା ଅଛି, ସ୍ନାକ୍ସ ବଗେରା ସେସବୁ ଜିନିଷ ରହିଲା। ଆଉ ସେପଟ ସାଇଡ଼୍ ଅଛି କସ୍ମେଟିକ୍, କସ୍ମେଟିକ୍ ନା କ'ଣ, ଡେଲି ୟୁଜ୍ ପ୍ରଡ଼କ୍ଟ ଗୁଡ଼ା ସବୁ ଅଛି। ତ ବାସ୍ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯଦି ଏ ଭିଡ଼ିଓଟା ଆମର ବିଶାଲର ମଲ୍ର ଓନର୍ ୟା ଫିର୍ ଯେଉଁମାନେ ମ୍ୟାନେଜମେଣ୍ଟ ଟିମ୍ ଦେଖୁଛନ୍ତି, ଯଦି ଗୋଟେ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ମଲ୍ରେ ବଢ଼ିଆ ପ୍ରଡ଼କ୍ଟ ଅଛି, ଡିସକାଉଣ୍ଟ ଅଛି, କ୍ୱାଲିଟି ପ୍ରଡ଼କ୍ଟ ରହୁଛି, ଭେରାଇଟି ଅଫ୍ ପ୍ରଡ଼କ୍ଟ ରହୁଛି, ସବୁ ଜିନିଷ ଠିକ୍ ଅଛି, ବଢ଼ିଆ ଅଛି, ଗୋଟେ ଗୁଡ଼ାଏ କଲେକ୍ସନ୍ର ମିଳୁଛି ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ। ବଟ୍ ଗୋଟେ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ଗରମ। ଗରମର ୱାଟ୍ ଲାଗିଯିବ ମଣିଷର, କାରଣ ଫ୍ୟାନ୍ ହିଁ ଖାଲି ବୁଲୁଛି, ଏସି କାମ କରୁନି କି ଏସି ବନ୍ଦ କରାହେଇଛି, ଗଡ଼୍ ନୋଜ୍। ବଟ୍ ଯାହା ବି ହଉ, ଆମେ ଯଦି କଷ୍ଟମର ମାନେ ଖରାବେଳେ ଆସିବା ପାଇଁ ଭାବୁଛୁ ମଲ୍କୁ, ଦେନ୍ ଆସିବା ପାଇଁ ଇଚ୍ଛା ହେବନି, କାରଣ ଏସି ଟୋଟାଲି କାମ କରୁନି। ତ ଯଦି ବିଶାଲରେ ଏସିଟାକୁ ଟିକେ ଭଲସେ କାମ କରନ୍ତେ, ତେବେ ବଢ଼ିଆ ହୁଅନ୍ତା। କାରଣ ଆଗରୁ ଯେତେବେଳେ ମୁଁ ଆସିଛି, ଏସି କାମ କରୁଥାଏ ପ୍ରାୟ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ଦେଖୁଛି, ଗରମ ଏତେ ଲାଗୁଛି, ଏସି ବନ୍ଦ ଅଛି। ତ କି ଲାଇନ୍ କଟିଛି ଜଣା ନାହିଁ। ଯଦି ଲାଇନ୍ କଟିଛି, ଦେନ୍ ତ ଅଲଗା କଥା, ବଟ୍ ଏସି ଉପରେ କାମ କରିବା କଥା। ମାନେ ଗରମରେ ପୁରା ଅବସ୍ଥା ଖରାପ ହେଲାଣି, ଡ୍ରେସ୍ ଫ୍ରେସ୍ ଭିଜିଗଲାଣି। ତ ଯାହା ବି ହଉ, ଟିକେ ବୁଲିଦେବା, ତାପରେ ବାହାରିବା। ଫ୍ୟାନ୍ ବୁଲୁଛି ବାସ୍। ଏଠି ସର୍ଫ ବଗେରା ସବୁ ଜିନିଷ ରହୁଛି। ଖୁଲଜା ସିମ୍ ସିମ୍। ଏଠି ଚେୟାର ବି ଅଛି, 499। ତ ଫ୍ରିରେ ପ୍ରମୋସନ୍ ଚାଲିଛି ମଲ୍ର। ବାସ୍ ଏଇ ଗୋଟେ ଜାଗା ଯେଉଁଠିକି ଟିକେ ଆରାମ ଲାଗୁଛି, ବାକି ଗରମରେ ପୁରା ୱାଟ୍ ଲାଗିଗଲାଣି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଲାଇନ୍ କଟିଛି କି କ'ଣ ହେଇଛି ଜଣା ନାହିଁ, ବଟ୍ ମଲ୍ରେ ମୋ ମତରେ ତ ଏସିଟା ରହିବା ଦରକାର। ଫ୍ରେଣ୍ଡସ୍, କେନ୍ଦୁଝରରେ ଗରମ ଯେମିତି ହେଉଛି, ମାନେ ଯେଉଁ ଟାଇପ୍ର ଗରମ ହେଉଛି, ପର୍ଟିକୁଲାରଲି 2 ଡେଜ୍ ହେଲାଣି, ୱାଟ୍ ଲାଗିଯିବ। ବାହାରକୁ ବାହାରିବା କଥା ନାହିଁ। ଫିର୍ ବି ମୁଁ ଭାବିଲି କି ନାଇଁ, ଟିକେ କିଛି କାମ ଅଛି, ତ ବାହାରକୁ ଆସିଥିଲି। ଆଣ୍ଡ ଭାବିଲି ବିଶାଲରେ ବି କିଛି ଜିନିଷ ନେବାର ଥିଲା। ତ ଯାହା ବି ହଉ, ସେ ଜିନିଷ ତ ମିଳିଲାନି। ବଟ୍ ମୁଁ ମଲ୍କୁ ଖରାପ କହୁନି, ବିଶାଲ ବହୁତ ହିଁ ବଢ଼ିଆ ମଲ୍ ଆଣ୍ଡ ବହୁତ ହିଁ ଭଲ ଭେରାଇଟିର ଜିନିଷ ଅଛି, ଆପଣମାନେ ବି ଜାଣିଛନ୍ତି। ବାସ୍ ଟିକେ ଗୋଟେ ହିଁ ମୋର ଶିକାୟତ ହେଲା, ଗରମ। ନହେଲେ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆସିପାରିବେ। V2 ଏବେ ଖୋଲିଛି। V2ର ମୁଁ ଗୋଟେ ବ୍ଲଗ୍ ବି ପକେଇଛି। ବଟ୍ V2ଟା ହେଲା ଡ୍ରେସ୍ ଉପରେ, କିନ୍ତୁ ଏଠି ଆପଣ ସବୁ ପ୍ରକାର ଜିନିଷ ପାଇଯିବେ। ଆଣ୍ଡ ଯଦି ଆପଣ କମ୍ପେୟାର କରିବେ ରିଲାଏନ୍ସର ଯେଉଁ ଆମର ସ୍ମାର୍ଟ ବଜାର ଅପେକ୍ଷା, ଏଠି ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଣ୍ଡ ଗୁଡ଼ାଏ ଭେରାଇଟିର ପ୍ରଡ଼କ୍ଟ ମିଳିଯିବ। ତ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ବିଶାଲ ଆସିପାରିବେ। ଆପଣଙ୍କର କରଞ୍ଜିଆ ବସଷ୍ଟାଣ୍ଡରୁ ଟିକେ ଆପଣ ଯଦି ରେଡ଼ିଓ ଷ୍ଟେସନ୍ ଆଡ଼େ ଯାଉଛନ୍ତି, ତେବେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଥିଲା 21 ଡେଜ୍ ଚ୍ୟାଲେଞ୍ଜର ଡେ 11। ତ ବାହାରିବା, ଗରମ ପ୍ରବଳ ଲାଗିଲାଣି। ଘରେ ଏଇନା ଗୋଟେ ସ୍ନାନ କରିକିନା ତାପରେ ପୁଣି ଦେଖାଯିବ କ'ଣ କରାଯିବ ଆଜ୍ଞା। ତ ବାହାରିବା ଫ୍ରେଣ୍ଡସ୍।